ଜୟ ଜଗନ୍ନାଥ, ନମସ୍କାର। ବିଶେଷ କରି ଆଜି ବହୁତ ଏକ ଖୁସିର ଦିନ। ଶୟନ କୁମାର ଜେନା ଏଇ ଚ୍ୟାନେଲର ଆଜିର ଅତିଥି ଯିଏ, ଯେଉଁ ଦୁଇ ଜଣ ଅତିଥି, ମୁଁ ସେମାନଙ୍କର ପରିଚୟ ପ୍ରଦାନ କରୁଛି। ଜଣେ ହେଉଛନ୍ତି ରାଜେଶ କୁମାର ଶତପଥୀ ଏବଂ ଆଉ ଜଣେ ହେଉଛନ୍ତି ଜନ୍ମେଜୟ ପୁରୋହିତ, ଯେଉଁମାନଙ୍କର ତତ୍ତ୍ୱାବଧାନରେ ଦୁଇ ଦୁଇଟି ମହାନ ଚ୍ୟାନେଲ ଆଜି ଓଡ଼ିଶାରେ ସୁପ୍ରତିଷ୍ଠିତ ହୋଇସାରିଛି। ଗୋଟିଏ ମହାନ ଆମ ମାତୃଭାଷା ଏବଂ ଆଉ ଗୋଟିଏ ମହାନ ଆମ ସାହିତ୍ୟ। ନିଶ୍ଚିତ ଭାବରେ କୁହାଯାଇଛି, ସେଦିନ ବ୍ୟାସକବି ଫକୀରମୋହନ ସେନାପତି କହିଥିଲେ, "ମୋ ଜୀବନ ସାରଧନ ଜନନୀ ଉତ୍କଳ ଭାଷା, ଆସ ଗୋ ମା କରେ ପୂଜା, ପୂର୍ଣ୍ଣ ହେଉ ପ୍ରାଣ ଆଶା।" ବିଶେଷ କରି କହିବାକୁ ଗଲେ ଉପକୂଳରୁ ଉପାନ୍ତ ଦୀର୍ଘ ବ୍ୟବଧାନ ପରେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟକୁ ସେମାନେ ଏତେ ଭଲ ପାଆନ୍ତି, ଏତେ ହଜିଛନ୍ତି ଭାଷା ଭିତରେ, ଏତେ ମଜିଛନ୍ତି ଭାଷା ଭିତରେ, ସାହିତ୍ୟ ଭିତରେ। ସେମାନଙ୍କ ଯୋଗୁଁ ମୁଁ ମଧ୍ୟ ସାହିତ୍ୟ କରିବା ପାଇଁ ପ୍ରେରଣା ପାଇଥାଏ। ବିଶେଷ କରି ପଚାରିବା ଆଜି ଯେ କାହିଁକି ମହାନ ଆମ ମାତୃଭାଷା ଏକ ଚ୍ୟାନେଲ ରୂପେ ଓଡ଼ିଶାରେ ଗଢ଼ି ଉଠିଲା ଏବଂ ଏହି ପରିପ୍ରେକ୍ଷୀରେ ସେମାନେ କେତେ ଦୂର ଆସିଛନ୍ତି, କେତେ ସଫଳତା, କେତେ ବିଫଳତା ସାଉଁଟିଛନ୍ତି, ଆଜି ନିଶ୍ଚିତ ଭାବରେ ଖୋଲିକିରି ସେମାନେ ନିଶ୍ଚିତ ଆମ ଶ୍ରୋତା ବନ୍ଧୁକୁ କହିବେ। ଆସନ୍ତୁ ପଚାରିବା। ମହାନ ଆମ ମାତୃଭାଷା ଏକ ସଂଘ, ଓଡ଼ିଆ ଭାଷା ସାହିତ୍ୟ ଦିଗରେ ଯିଏ କାର୍ଯ୍ୟ କରେ, ଏହି ସଂଘର ସଭାପତି, ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ଶତପଥୀ, ଏହି ମହାଶୟଙ୍କୁ ଆମେ ପ୍ରଶ୍ନ କରିବା ଯେ କାହିଁକି ଓଡ଼ିଶାର ଯେଉଁମାନେ ଜୀବନ ଜୀବିକା ପାଇଁ ଧାଉଁଛନ୍ତି, କିଏ ଡାକ୍ତର ହେଉଛନ୍ତି, କିଏ ଇଞ୍ଜିନିୟର ହେଉଛନ୍ତି, କିଏ ବ୍ୟବସାୟ କରୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ନିଜର କ୍ୟାରିୟର ପାଇଁ ବ୍ୟସ୍ତ ଥିଲାବେଳେ ଏଇଭଳି କିଛି ଯୁବକ କାହିଁକି ସାହିତ୍ୟ ପାଇଁ ଏତେ ପାଗଳାମି? ମହାନ ଆମ ମାତୃଭାଷା ଏଇଭଳି ଏକ ଚ୍ୟାନେଲ କରିବା ପାଇଁ ଆପଣଙ୍କ ମନରେ ପ୍ରଶ୍ନ ଉଠିଲା ବା ଆପଣ ଚାହିଁଲେ କାହିଁକି?
ପ୍ରଥମେ ମୁଁ ଶ୍ରୋତା ବନ୍ଧୁମାନଙ୍କୁ ତଥା ଦର୍ଶକମାନଙ୍କୁ ପ୍ରଣାମ ଜଣାଇବି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେମାନେ ଏତେ ଦୂର ଆସିଛୁ। ପ୍ରଥମ କଥା ହେଉଛି, ମୁଁ ମୋ ଭାଷାକୁ ଭଲ ପାଏ, ମୁଁ ମୋ ସାହିତ୍ୟକୁ ଭଲ ପାଏ। ଏହି ଭାଷା ପ୍ରୀତି ପିଲାଦିନରୁ ମୋ ଭିତରେ ଥିଲା ଏବଂ ଏହି ଭାଷା ପ୍ରୀତି ହିଁ ମୋତେ ଏତେ ଦୂରକୁ ଆଣିଛି। ପ୍ରଥମେ ମୋର ଇଚ୍ଛା ହେଲା କିଛି କିଛି କବିତା ଲେଖିବା ପାଇଁ। ପିଲାଦିନରୁ ମୁଁ ବିଭିନ୍ନ ପ୍ରକାର କବିତା ଲେଖୁଥିଲି, ଏବେ ବି ଲେଖେ। ଏବଂ ଯେତେବେଳେ ମୁଁ ଯୁକ୍ତ ଦୁଇ ପଢ଼ୁଥିଲି, ସେହି ସମୟରେ ଇଚ୍ଛା ହେଲା କୌଣସି ସାମାଜିକ ଗଣମାଧ୍ୟମରେ ଏଇସବୁକୁ କେମିତି ପ୍ରସାରିତ କରିବି। ସେଇଠୁ ପ୍ରଥମେ ମୁଁ ଆରମ୍ଭ କଲି ଫେସବୁକକୁ। ଫେସବୁକରେ ଗୋଟିଏ ଗୋଷ୍ଠୀ ହେଲା, ତାପରେ ହ୍ୱାଟ୍ସଆପ୍ରେ ଗୋଷ୍ଠୀ କରାହେଲା, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ କରାହେଲା ଏବଂ ୟାରି ଭିତରେ ଗଢ଼ା ହୋଇ ସାରିଥିଲା ମହାନ ଆମ ମାତୃଭାଷା ସଂଘ। ମୋର କିଛି ବନ୍ଧୁ ଯେଉଁମାନେ କି ସାହିତ୍ୟକୁ ଭଲ ପାଆନ୍ତି ତଥା ଓଡ଼ିଶାର ଅନ୍ୟ ଅନ୍ୟ ଅଞ୍ଚଳରୁ ବି କିଛି ସାହିତ୍ୟ ପ୍ରେମୀ ଏହି ସଂଘରେ ଯୋଗଦାନ କଲେ। ଏହି ସଂଘର ବୈଶିଷ୍ଟ୍ୟ ହେଉଛି ଯେ ଏହା ହେଉଛି ଏକ ଯୁବ ସଂଘ। କେବଳ ଯୁବକ ବା ଛାତ୍ରଛାତ୍ରୀମାନେ ଏହି ସଂଘର ସଦସ୍ୟ ସଦସ୍ୟା ଅଟନ୍ତି। ଏବଂ ସଂଘ ଗଠନ ହେବା ପରେ ଆମର ପ୍ରଥମ ଲକ୍ଷ୍ୟ ହେଉଛି କେମିତି ଭାବେ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତିକୁ ପ୍ରଚାର ପ୍ରସାର କରିବୁ, ଲୋକଙ୍କ ସମ୍ମୁଖରେ ଆମେ କିପରି ତାହା ପହଞ୍ଚାଇ ପାରିବୁ, ତାହା ହିଁ ଆମ ଉଦ୍ଦେଶ୍ୟ। ପ୍ରକୃତରେ କଥା କ'ଣ ନା, ବର୍ତ୍ତମାନ ସମୟରେ ଓଡ଼ିଶାରେ ଆପଣ ଯେଉଁଠି ବି ଦେଖିବେ, ଓଡ଼ିଆ ଭାଷା ଅବହେଳିତ, ଓଡ଼ିଆ ସାହିତ୍ୟକୁ ଆଉ ଆଗ ଭଳି ଆଦର ନାହିଁ। ଓଡ଼ିଶାର ସଂସ୍କୃତି ଆଜି ସମ୍ପୂର୍ଣ୍ଣ ରୂପେ ଅବହେଳିତ। ପାଶ୍ଚାତ୍ୟ ସଂସ୍କୃତି ତଥା ଇଂରାଜୀ ଏବଂ ହିନ୍ଦୀ ଭାଷାର କବଳରେ ଆମ ସଂସ୍କୃତି ଏବଂ ଆମ ଭାଷା ଧୀରେ ଧୀରେ ଅବନତି ପଥରେ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଓଡ଼ିଶାର ଲୋକଙ୍କୁ ଓଡ଼ିଆ ଭାଷା ଏବଂ ସଂସ୍କୃତି ପ୍ରତି ଆକର୍ଷିତ କରିବା ପାଇଁ ଏବଂ ଆମ ମାତୃଭାଷାର ମହତ୍ତ୍ୱ ବୁଝାଇବା ପାଇଁ ମହାନ ଆମ ମାତୃଭାଷା ସଂଘ ଗଠନ କରିଛୁ। ଏବଂ ସଂଘ ଆନୁକୂଲ୍ୟରେ ମହାନ ଆମ ମାତୃଭାଷା ଏବଂ ମହାନ ଆମ ସାହିତ୍ୟ ନାମକ ଦୁଇଟି ଚ୍ୟାନେଲ ମଧ୍ୟ ଚାଲିଛି, ଯେଉଁଥିରେ ବିଭିନ୍ନ ପ୍ରକାର ଭିଡ଼ିଓ ଆମେ ଦେଇ ଆସୁଛୁ।
ମୋର ପ୍ରଶ୍ନ ରହିବ, ମହାନ ଆମ ମାତୃଭାଷା ଏବଂ ମହାନ ଆମ ସାହିତ୍ୟ, ପରବର୍ତ୍ତୀ ଅବସ୍ଥାରେ ମହାନ ଆମ ମାତୃଭାଷା ଚ୍ୟାନେଲ ଅପୂର୍ବ ସଫଳତା ଲାଭ କରୁଛି। ବିଶେଷ କରି ଓଡ଼ିଶାରେ ଏହା ବେଶ ଜନାଦୃତ ହେଉଛି ଏବଂ ଏଇ କାହିଁକି ଆଉ ଏକ ଚ୍ୟାନେଲ କରିବା ପାଇଁ ଆପଣ ମନସ୍ଥ କଲେ ଏବଂ ଏହାଦ୍ୱାରା କ'ଣ ଉପକାର ହେଇପାରିବ?
ହଁ, ଆପଣ ଠିକ ପ୍ରଶ୍ନଟିଏ କରିଛନ୍ତି। ପ୍ରକୃତରେ କଥା କ'ଣ ନା, ବର୍ତ୍ତମାନ ହେଉଛି ଏମିତି ଯୁଗ ଯେ ଲୋକେ କମ ସମୟରେ କେମିତି ଅଧିକ ଉପକାର ପାଇପାରିବେ ତାହା ଖୋଜନ୍ତି। ମହାନ ଆମ ମାତୃଭାଷା ଚ୍ୟାନେଲରେ ସାହିତ୍ୟ, ସଂସ୍କୃତି, ଇତିହାସ ଏମିତି ବିଭିନ୍ନ ପ୍ରସଙ୍ଗର ଭିଡ଼ିଓ ଆମେ କରିଥାଉ। ବିଭିନ୍ନ ସମୟରେ କାବ୍ୟ କବିତାର ଆବୃତ୍ତି, ବିଭିନ୍ନ ପ୍ରକାର ସଙ୍ଗୀତ ଗାନ, ସ୍ୱରଚିତ କବିତା ଆବୃତ୍ତି, ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ମିଶାମିଶି ଭାବରେ ମହାନ ଆମ ମାତୃଭାଷା ଚ୍ୟାନେଲରେ ଦିଆଯାଏ। ମାନେ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଏହା ହେଉଛି ଏକ ପୂର୍ଣ୍ଣ ଓଡ଼ିଆତ୍ୱର ଏକ ଚ୍ୟାନେଲ। ଓଡ଼ିଶାର ବା ଓଡ଼ିଆତ୍ୱର ସବୁ ଦିଗ ଆମେ ଏଥିରେ ଦେଇଥାଉ। ତ ଯେତେବେଳେ ଏହି ଚ୍ୟାନେଲ ସଫଳତାର ପଥରେ ଚାଲିଥିଲା, ସେତେବେଳେ ଶ୍ରୋତାମାନଙ୍କ ପ୍ରତିକ୍ରିୟା ଆମକୁ ପ୍ରେରଣା ଦେଲା କେବଳ ସାହିତ୍ୟକୁ ନେଇ ଆଉ ଏକ ଚ୍ୟାନେଲ ଖୋଲିବା ପାଇଁ। କାହିଁକି ନା ସାହିତ୍ୟ ପ୍ରେମୀ ବା ସାହିତ୍ୟର ଛାତ୍ରଛାତ୍ରୀମାନେ କେବଳ ସାହିତ୍ୟ ବିଷୟକୁ ନେଇ ଭିଡ଼ିଓ ଗୁଡ଼ିକ ଖୋଜିବେ ବା ଖୋଜନ୍ତି। ସେମାନଙ୍କ ସୁବିଧା ଦୃଷ୍ଟିରୁ କେବଳ ସ୍ୱତନ୍ତ୍ର ରୂପେ ସାହିତ୍ୟର ଉଚ୍ଚକୋଟୀର ଆଲୋଚନା କରିବା ପାଇଁ ମହାନ ଆମ ସାହିତ୍ୟ ଚ୍ୟାନେଲଟି ଆମେ ଆରମ୍ଭ କଲୁ।
ଶ୍ରୋତା ବନ୍ଧୁ, ଏଇଠି କହି ରଖେ, ଏଇ ଚ୍ୟାନେଲର ନାଁ ମହାନ ଆମ ମାତୃଭାଷା। ବିଶେଷ କରି ରାଜେଶ କୁମାର ଶତପଥୀ ଏବଂ ଜନ୍ମଜୟ ପୁରୋହିତ, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ବଲାଙ୍ଗୀର ଜିଲ୍ଲାରୁ। ଏଇ ମହାନ ଆମ ମାତୃଭାଷା ଚ୍ୟାନେଲର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଜନ୍ମଜୟ ପୁରୋହିତ, ମୁଁ ତାଙ୍କୁ ପ୍ରଶ୍ନ କରିବି ଯେ ଓଡ଼ିଶା ଭାଷା ଏବଂ ସାହିତ୍ୟ ଦିଗରେ ମହାନ ଆମ ମାତୃଭାଷା କେତେ ଦୂର ସଫଳ ଏବଂ ଏହା ଆଗକୁ କେଉଁ କାର୍ଯ୍ୟକ୍ରମ ଜାରି ରଖିବ ଏବଂ ବର୍ତ୍ତମାନ କେଉଁ କାର୍ଯ୍ୟକ୍ରମ ଜାରି ରଖୁଛି, କିନ୍ତୁ ଅପୂର୍ବ ସଫଳତା ମିଳୁଛି ଚ୍ୟାନେଲକୁ ଏବଂ ଏହା ମୂଳର ରହସ୍ୟ କ'ଣ କହିବେ?
ନମସ୍କାର। ତ ଆମ ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଛାଡ଼ିଦେଲେ, ପ୍ରଥମ କରି ଆମ ଯେଉଁ ମହାନ ମାତୃଭାଷା ସଂଘ ରହିଛି, ତାର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ଭାଷାର ସର୍ବଜନାଦୃତି ଏବଂ ତାକୁ ସମସ୍ତେ କିପରି ଭାବରେ ଭଲ ପାଇବେ। ତ ସେ ଦିଗରେ ଆମେ ଭିଡ଼ିଓ ଗୁଡ଼ିକ ତିଆରି କରୁ ଆମ ମହାନ ଆମ ମାତୃଭାଷା ୟୁଟ୍ୟୁବ୍ ଚ୍ୟାନେଲରେ ଏବଂ ବିଶେଷ କରି ଯୁବକମାନଙ୍କ ପାଇଁ, ପାଠପଢ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ମହାନ ସାହିତ୍ୟ ଚ୍ୟାନେଲଟିକୁ ଖୋଲାଯାଇଛି ଏବଂ ସେଥିରେ କେବଳ ବିଭିନ୍ନ ପ୍ରକାର ସାହିତ୍ୟ ଆଲୋଚନା ଏବଂ ଛାତ୍ରଛାତ୍ରୀମାନଙ୍କର ବିଷୟ ଉପରେ ସେଠାରେ ସଭାପତି ମହୋଦୟ ଆଲୋଚନା କରନ୍ତି। ତେବେ ଯଦି ଆମେ ଆଲୋଚନା କରିବା ମହାନ ମାତୃଭାଷା ଚ୍ୟାନେଲର, ତେବେ ସେଥିରେ ଓଡ଼ିଆ ଭାଷାର ଯାହା କିଛି ବି ଦୃଷ୍ଟିକୋଣ ରହିଛି, ଯେପରିକି ହେଇଯାଉ ଗୀତିକାର ହେଇଯାଉ କିମ୍ବା ଗୀତ ହେଇଯାଉ କିମ୍ବା ସାହିତ୍ୟ ଆଲୋଚନା ଏବଂ ଅନ୍ୟାନ୍ୟ ପ୍ରକାର ବିଷୟମାନେ ଆମେ ସେଠାରେ ପ୍ରସ୍ତୁତ କରିଥାଉ। ଏବଂ ତା ଛଡ଼ା ସେଠାରେ ଆମେ ଯେଉଁ ସାହିତ୍ୟ ଆଲୋଚନା ରହିଗଲା କିମ୍ବା ଓଡ଼ିଶାର ସ୍ୱର୍ଣ୍ଣିମ ଇତିହାସ ଉପରେ ମଧ୍ୟ ଆମେ ସେଥିରେ ଭିଡ଼ିଓ ଗୁଡ଼ିକ ଆମେ ଦେଇଛୁ ଏବଂ ସେପରି ଅନେକ ଭିଡ଼ିଓ ରହିଛି ଯାହାକି ଓଡ଼ିଆ ଭାଷା ଏବଂ ଓଡ଼ିଆ ସଂସ୍କୃତିକୁ ଆଉ ଟିକିଏ ତାର ଯେଉଁ ସ୍ୱର୍ଣ୍ଣିମ ଇତିହାସ ରହିଛି ଏବଂ ତାର ଯେଉଁ ଗୁଣଗାଥା ରହିଛି, ଆମେ ସେଥିରେ ଆଲୋଚନା କରୁ।
ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଭାଷା ସାହିତ୍ୟକୁ ପଶ୍ଚିମ ଓଡ଼ିଶାର ଅତୁଳନୀୟ ଅବଦାନ। ଏହି ପରିପ୍ରେକ୍ଷୀରେ ମୁଁ ଶ୍ରୀ ରାଜେଶ କୁମାର ଶତପଥୀଙ୍କୁ ପଚାରିବି ଯେ ସତରେ ଏଇଭଳି ଭାବରେ ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟକୁ ନେଇ ଆମେ ଏଇ ସାମାଜିକ ଯେଉଁ କୁହାଯାଉଛି ସାମାଜିକ ଗଣମାଧ୍ୟମ ୟୁଟ୍ୟୁବ୍ ଚ୍ୟାନେଲ, ୟାକୁ ନେଇ ଜଣେ ତାର ବୃତ୍ତିଗତ ଭାବରେ ଏହାକୁ ନେଇ ବଞ୍ଚିପାରିବ?
ବର୍ତ୍ତମାନ ଯୁଗକୁ ଦେଖିଲେ ଏକ ପ୍ରାସଙ୍ଗିକ ପ୍ରଶ୍ନ କରିଛନ୍ତି ମହାଶୟ। ପ୍ରକୃତରେ ସାମାଜିକ ଗଣମାଧ୍ୟମକୁ ଅନେକ ଲୋକ ବୃତ୍ତି ହିସାବରେ ଗ୍ରହଣ କରୁଛନ୍ତି ଏବଂ ସଫଳ ମଧ୍ୟ ହେଉଛନ୍ତି। କିନ୍ତୁ ଏଠାରେ ମୁଁ କହିବି, ବୃତ୍ତି ଲକ୍ଷ୍ୟ ନେଇକି ଏହିଭଳି କାର୍ଯ୍ୟ କଲେ ସଫଳତା ସେତେ ସହଜ ନୁହେଁ ବା ସେତେ ହୋଇପାରିବ ନାହିଁ ବୋଲି ମୁଁ ଭାବୁଛି। କାହିଁକି ନା ସାହିତ୍ୟ ହେଉଛି ଏକ ନିଶା। ସାହିତ୍ୟ ନିଜ ଅନ୍ତରରୁ ବାହାରେ, ନିଜ ଅଭିଜ୍ଞତାରୁ ବାହାରେ, ନିଜ ଅନୁଭୂତିରୁ ବାହାରେ ଏବଂ ସବୁଠାରୁ ବଡ଼ କଥା ହେଉଛି ନିଜ ଆଗ୍ରହରୁ ବାହାରେ। ଏବଂ ଯେତେବେଳେ ତାକୁ ଆମେ ବୃତ୍ତି ହିସାବରେ ଦେଖିବା, ହୁଏତ ଆମେ ସେ ଦିଗରେ ସେତେ ସଫଳ ହୋଇପାରିବା ନାହିଁ। କିନ୍ତୁ ଏହା ବି ମୁଁ କହିବି ନାହିଁ ଯେ ସାହିତ୍ୟକୁ ନେଇକି ମାନେ ଆମେ ଏହି ମାଧ୍ୟମ ଗୁଡ଼ିକରେ ସଫଳ ହୋଇପାରିବାନି, ଏମିତି କିଛି ନାହିଁ। ହୁଏତ ବୃତ୍ତି ହୋଇନପାରେ, କିନ୍ତୁ ଅନ୍ୟ ଦିଗରୁ ଆମେ ସଫଳ ହୋଇପାରିବା ବା ଜଣେ ସଫଳ ସାହିତ୍ୟ ପ୍ରେମୀ ରୂପେ ପରିଚୟ ସୃଷ୍ଟି କରିପାରିବା।
ରାଜେଶ କୁମାର ଶତପଥୀ ଏବଂ ଧନ୍ୟବାଦ ଦେବି ଜନ୍ମଜୟ ପୁରୋହିତଙ୍କୁ। ସେମାନେ ଆସିଲେ ଏବଂ ଏଇ ଚ୍ୟାନେଲରେ ସେମାନଙ୍କର ସୁଖର କଥା କହିଲେ, ଦୁଃଖର କଥା କହିଲେ, ହସର କଥା କହିଲେ, ଲୁହର କଥା କହିଲେ, ସାହିତ୍ୟ ପାଇଁ କେତେ ସ୍ୱପ୍ନ ଦେଖିଛନ୍ତି ମଧ୍ୟ ସ୍ୱପ୍ନ ବାଣ୍ଟିଲେ, ସାହିତ୍ୟକୁ କେତେ ଭଲ ପାଆନ୍ତି ଆପଣଙ୍କ ଆଗରେ ବଖାଣିଲେ। ଆଶା ଏବଂ ବିଶ୍ୱାସ ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ ଆଜିର ଏଇ ନବ ଯୁବକମାନେ କିଭଳି ଭାବରେ ଓଡ଼ିଆ ସାହିତ୍ୟକୁ ଭଲ ପାଆନ୍ତି। ଉପାନ୍ତ ଅଞ୍ଚଳର ହେଲେ ମଧ୍ୟ ମା ମାଟି ମଣିଷକୁ ଭଲ ପାଇବାରେ ଏମାନେ କେତେ ଧୁରୀଣ ଆଉ କେତେ ନିରୋଳା, କେତେ ନିଟଳ ଏମାନଙ୍କର ଭଲ ପାଇବା ଓଡ଼ିଆ ଭାଷା ସାହିତ୍ୟ ପ୍ରତି, ଏହା ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଆବେଗ ସୃଷ୍ଟି କରିବ। ଆହୁରି ମଧ୍ୟ ଶ୍ରୋତା ବନ୍ଧୁମାନଙ୍କୁ ବିନୀତ ପ୍ରାର୍ଥନା କରିବି ଯେ ଦୀର୍ଘ ଭିଡ଼ିଓ ମୁଁ କଲା ପରେ, 650 ଭିଡ଼ିଓ କଲା ପରେ କୌଣସି ମୋର ଶ୍ରୋତା ବନ୍ଧୁମାନଙ୍କୁ, ମୋର ବିଦଗ୍ଧ ପାଠକମାନଙ୍କୁ, ଦର୍ଶକମାନଙ୍କୁ କେବେ ମାଗି ନାହିଁ କିଛି, ମୋତେ କିଛି ଦିଅ, ସବସ୍କ୍ରାଇବ୍ ଦିଅ, ମୋତେ କିଛି ଲାଇକ୍ ଦିଅ। କିନ୍ତୁ ଆଜି ଅନୁରୋଧ କରୁଛି, ଏଇଭଳି ଭାବରେ ମହାନ ଆମ ମାତୃଭାଷା ଚ୍ୟାନେଲ, ଏହାକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ମଧ୍ୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।